ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସମ୍ବେଦନଶୀଳ ପୋଲିସିଂ ଉପରେ ଗୁରୁତ୍ୱ, ସହଯୋଗ କରିବାକୁ ଲୋକଙ୍କୁ ଅପିଲ।
ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମ ସିଂଭୂମ ଜମାଣି ମଇଦାନରେ ବିଜେପିର ପରିବର୍ତ୍ତନ ରାଲିରେ ହେଲେ ସାମିଲ। 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏହି ଗସ୍ତ ବିଜେପିକୁ ଫାଇଦା ଦେବ କହିଲେ ଲତା ଉସେଣ୍ଡି।
ଜିଲ୍ଲା ଭୁବନେଶ୍ୱର କର୍ପୋରେଟରଙ୍କ କଳି, 4 ଜଣଙ୍କୁ ସୋକଜ ନୋଟିସ୍ କଲେ ବିଜେଡି ଜିଲ୍ଲା ସଭାପତି ଅମରେଶ ଜେନା। ବିରଞ୍ଚି ମହାସୁପକାରଙ୍କ ସହ ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ରଙ୍କୁ ନୋଟିସ୍।
ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଗୃହ ସଚିବ ଏବଂ ପୋଲିସ ଡିଜି ସାମିଲ। ସେପଟେ ଗାନ୍ଧୀନଗରରେ ଆଜି 5 ପୋଲିସ କର୍ମଚାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ମଦନପୁରରୁ 200 କୋଟିର କୋକେନ୍ ଗଞ୍ଜେଇ ଜବତ। ଦିଲ୍ଲୀରୁ ଆସିଥିବା ଏନ୍ସିବି ଟିମ୍ର ଚଢ଼ଉ, ବେପାରୀ ଫେରାର। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ଉ, କାର ସହ ଗଞ୍ଜେଇ ଜବତ।